ଆଖି ବୁଜିଲେ ଦେଖାଯାଉଛି ୧୭ ଦିନର ସଂଘର୍ଷ। କିଟିକିଟି ଅନ୍ଧାର ଭିତରେ ଜୀବନର ଭାର କେତେ ଓଜନିଆ ଲାଗେ ତା ଅନୁଭବ ହୋଇଥିଲା। ମନକୁ ପାପ ଛୁଇଁଥିଲେ ବି ଜୀଇଁବାର ଆଶା ଆମକୁ ବଞ୍ଚାଇ ରଖିଥିଲା। ଉତ୍ତରକାଶୀର ଟନେଲରୁ ବାହାରି ଏପରି କିଛି ସ୍ଥିତି ବଖାଣିଛନ୍ତି ୪୧ ଶ୍ରମିକ। ଟନେଲ ଭିତରେ ଫସିଥିଲେ ବିଶ୍ୱଜିତ କୁମାର ବର୍ମା। ନଭେମ୍ବର ୧୨ ତାରିଖରେ ଭୂସ୍ଖଳନରୁ ମାଟି ଧସିବା ପରଠାରୁ ଗତକାଲିର ଉଦ୍ଧାର କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ସେ କହିଛନ୍ତି। ଆଖି ଆଗରେ ଭୁଶୁଡ଼ି ପଡ଼ିଥିଲା ଟନେଲ। ପ୍ରଥମେ ଲାଗିଲା ଘଣ୍ଟେ ୨ ଘଣ୍ଟା ମଧ୍ୟରେ ଏଠାରୁ ଆମେ ବାହାରିଯିବା। ହେଲେ ସମ୍ପୂର୍ଣ୍ଣ ଟନେଲ ଧସିବା ବିଷୟରେ ଜାଣିବା ପରେ ସେମାନେ ମାଟି ତଳେ ଫସିଯାଇଥିବା ଜାଣିଥିଲେ। ଏହାପରେ ଲଗାତାର ୧୦ରୁ ୧୫ ଘଣ୍ଟା ଚାଲିଥିଲା ସଂଘର୍ଷ। ହେଲେ କିଛି ବି ବଞ୍ଚିବାର ଆଶାକୁ ମଜବୁତ କରିନଥିଲା।
दिल में और दिमाग में हम लोग को कुछ नहीं, जैसे जो ऊपर से गिरा तो हम लोग को थोड़ा महसूस हुआ कि अब निकलने का प्रयास तो हम लोग का तो बंद हो गया। खाना पीना हम लोग का जो है सो गिरने के बाद हम लोग को 10, 15, 20 घंटे थोड़ा परेशानी हुई। उसके बाद जो पाइप था हम लोग का, पानी का पाइप, उससे हमारा खाना की व्यवस्था की गई, उसी से हम लोग को खाना मिलता।
ଟନେଲ ଧସିବାର ୧୦ରୁ ୧୫ ଘଣ୍ଟା ପରେ ଏକ ପାଇପ୍ ଯୋଗେ ଖାଦ୍ୟ ଆସିବା ପରେ ଶ୍ରମିକଙ୍କ ମଧ୍ୟରେ ଜୀବନ ଫେରିଥିଲା। ସେମାନେ ଏଠାରୁ ନିଶ୍ଚୟ ମୁକ୍ତ ହେବେ ବୋଲି ନିଶ୍ଚିତ ହୋଇଥିଲେ। ୧୦ ଦିନ ଧରି ଶୁଖିଲା ଖାଦ୍ୟ ଖାଇ ଜୀବନ ବଞ୍ଚାଇଥିଲେ। ପରେ ସେମାନଙ୍କ ପାଖକୁ ରନ୍ଧା ଖାଦ୍ୟ ମିଳିଥିଲା। ଶ୍ରମିକମାନେ ନିଜ ନିଜ ମଧ୍ୟରେ ସାହସ ଭରିଥିଲେ। ନିଜ ଭିତରେ ବନ୍ଧୁତାପୂର୍ଣ୍ଣ ଭାବ ସୃଷ୍ଟି କରି ମନରେ ଥିବା ଭୟକୁ ଦୂରେଇବା ପାଇଁ ଚେଷ୍ଟା କରିଥିଲେ। ବୁନ୍ଦା ବୁନ୍ଦା ପାଣିରେ ଗାଧୋଇବାକୁ ପଡୁଥିଲା। ସମୟ କାଟିବାକୁ ଲୁଡୁ ଖେଳିବା ସହ ଏକାଠି ବସି ନିଜ ନିଜର ପରିବାରର କାହାଣୀ ଶୁଣାଉଥିଲେ।
उत्तराखंड की जो पहाड़ प्रॉब्लम थी उसमें फंसा था। हमें वहाँ पे सिर्फ 24 घंटे ही दिक्कत हुए, जिसमें कि खाने को हवा। उसके बाद हमारी कंपनी ने मेरे को पाइप के द्वारा खाने के लिए काजू, किशमिश, मूढ़ी जो भी हुआ वो भेजे और मेहनत करने के बाद 10 दिन के बाद हमें फिर दाल, चावल, रोटी की खाने का मिला।
ଜୀବନ ଜିତିବା ପରେ ଏବେ ଚାଲିଛି ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ଗତକାଲି ୪୧ ଜଣ ଶ୍ରମିକ ଟନେଲରୁ ବାହାରିବା ପରେ ସେମାନଙ୍କୁ ଚିନ୍ୟାଲିସୋର ଅସ୍ଥାୟୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଯାଞ୍ଚ ପାଇଁ ସମସ୍ତ ଶ୍ରମିକଙ୍କୁ ଚିନୁକ୍ ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଇ ଋଷିକେଶ ଏମ୍ସ ନିଆଯାଇଛି। ସେଠାରେ ସମସ୍ତ ଶ୍ରମିକଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଟିକନିକ ଭାବେ ଚିକିତ୍ସା ପାଇଁ ସମସ୍ତଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଶ୍ରମିକଙ୍କୁ ଆସନ୍ତା ପରବର୍ତ୍ତୀ ୨୪ ଘଣ୍ଟା ଯାଏଁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ରଖାଯିବ।
तो कल की रात भी मॉनिटरिंग हो गई है, आज की रात भी मॉनिटरिंग हो जाएगी। अगर ज़रूरत पड़ेगी जिन लोगों को तो उनको हम रखेंगे, लेकिन जैसे पूरी सारी जो स्टेट्स हैं वो उनका बहुत ध्यान रख रही हैं। जैसे ऑलरेडी झारखंड, उड़ीसा, यूपी, इन सब स्टेट से लोगों ने कांटेक्ट किया है कि उनको शिफ्ट करने के लिए। तो अगर उनका प्रॉपरली शिफ्ट करने का अरेंजमेंट हो जाएगा तो हम उनको शिफ्ट करेंगे।
ସମସ୍ତ ଶ୍ରମିକଙ୍କ ଲାଗି ଗୋଟିଏ ମାସର ପେଡ୍ ଲିଭ୍ ଦେବାକୁ ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଶ୍ରମିକ ନିଜ ନିଜ ଘରକୁ ଯିବା ପରେ ଗୋଟିଏ ମାସ ପରିବାର ଲୋକଙ୍କ ସହ କାଟିବେ। ସେମାନଙ୍କୁ ଗୋଟିଏ ମାସର ଦରମା ମଧ୍ୟ ଦିଆଯିବ। ଦୀର୍ଘ ୧୭ ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା ସମସ୍ତ ୪୧ ଜଣ ଶ୍ରମିକଙ୍କୁ ଗତକାଲି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ୪୧ ଜଣଙ୍କ ମଧ୍ୟରେ ଓଡ଼ିଶାର ୫ ଜଣ ଶ୍ରମିକ ରହିଛନ୍ତି। ପାଇପ୍ ଯୋଗେ ସମସ୍ତଙ୍କୁ ଟନେଲରୁ ବାହାର କରାଯାଇଥିଲା। Bureau report, Nandighosh TV.